ଛାତ୍ରୀଙ୍କୁ ଖେଳ ଛୁଟିରେ ଦୁଷ୍କର୍ମ, ଅଭିଯୁକ୍ତ ଯୁବକ ଗିରଫ। ଘଟଣାକୁ ନେଇ ଗ୍ରାମବାସୀଙ୍କ ତ୍ରାସ। ସ୍କୁଲ ଗେଟ୍ ସମ୍ମୁଖରେ ଟାୟାର ଜାଳି ଶିକ୍ଷୟିତ୍ରୀଙ୍କ ଗିରଫ ଦାବି। ପ୍ରତିବାଦ ପରେ ଧୂସୁରୀ ପୋଲିସ ଗିରଫ କଲା ଯୁବକକୁ। ଧାମନଗର ବ୍ଲକ ଅନ୍ତର୍ଗତ ବୟାଙ୍ଗଡିହି ପଞ୍ଚାୟତର ଗୁଡ଼ପୋଖରୀ ନୂଆଗାଁ ଅଞ୍ଚଳର ରଜ ଖାଁ ସ୍ଥାନୀୟ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଜଣେ ନାବାଳିକା ଛାତ୍ରୀଙ୍କୁ ଖେଳଛୁଟିରେ ଦୁଷ୍କର୍ମ କରିବା ଅଭିଯୋଗରେ ଯୁବକକୁ ଧୂସୁରୀ ପୋଲିସ ଗିରଫ କରିଛି। ଘଟଣାର ପ୍ରକାଶ ଯେ ବୁଧବାର ଦିନ 1:30 ସମୟରେ ନାବାଳିକା ଛାତ୍ରୀ ଜଣକ ସ୍କୁଲ ପରିସରରେ ଖେଳୁଥିବା ବେଳେ ରଜ ଖାଁ ଉକ୍ତ ନାବାଳିକାକୁ ମନ୍ଦ ଉଦ୍ଦେଶ୍ୟ ରଖି ଟେକି ନେଇ ଖରାପ କାମ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଛାତ୍ର ଦେଖିଦେଇଥିଲେ। ଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ କହିଥିଲେ ବି ପ୍ରଧାନ ଶିକ୍ଷୟିତ୍ରୀ କୌଣସି କର୍ଣ୍ଣପାତ କରିନଥିଲେ। ପରେ ଯୁବକ ଜଣକ ଦୌଡ଼ି ପଳାଇଥିଲା। ପରେ ଛାତ୍ରୀ ଜଣକ କାନ୍ଦି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶିଶୁଟି ଦେହରେ ଔଷଧ ଲଗାଇ କାହାରିକୁ ନ ଜଣାଇବା ପାଇଁ ପିଲାଟିକୁ ତାଗିଦ କରିଥିଲେ। ସନ୍ଧ୍ୟା ସମୟରେ ପିଲାଟି ନିଜ ପରିବାର ପାଖରେ କାନ୍ଦି ଘଟଣା ସମ୍ପର୍କରେ କହିଥିଲା। ପରେ ଗ୍ରାମ ଲୋକଙ୍କ ସହାୟତାରେ ରଜକୁ ଧରି ଧୂସୁରୀ ପୋଲିସକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଉକ୍ତ ଯୁବକକୁ ଗିରଫ କରିଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଆଜି ଗ୍ରାମ ଲୋକମାନେ ସ୍କୁଲ ସମ୍ମୁଖରେ ପହଞ୍ଚି ଟାୟାର ଜାଳି ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଅନ୍ୟ ଶିକ୍ଷକମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଘଟଣାସ୍ଥଳରେ ଧୂସୁରୀ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତିଳୋତ୍ତମା ସାମଲଙ୍କ ସହ ଦୁଇ ଜଣ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁଲତା ମଲ୍ଲିକ, ବିଳାସିନୀ ମହାପାତ୍ରଙ୍କୁ ଥାନାକୁ ନେଇଥିଲା। ଏହାପରେ ଯାଇ ଉତ୍ତେଜନା କମିଥିଲା।
ଯେତେବେଳେ ସଞ୍ଜବେଳେ ସେ ମୁସଲିମ ଜଣେ ଆସିକି ଇଏ କଲା, ଆସିଲା ବେଳକୁ ଗୋଟେ ଆମର ଏଇ ବୟାଣ୍ଡି ଗାଁର ସେ ନୂଆ ଗାଁ ମୁସଲିମ ଆସିକି ସେ ଛୁଆକୁ ଇଏ କରୁଛି 2ଟା ବେଳେ ରୋଷେଇ ସ୍କୁଲ ମଧ୍ୟାହ୍ନ ଭୋଜନ ପରେ। ତାପରେ କ'ଣ ପଚାରିଲା କ୍ଷଣା ସେ କିଛି କହୁନି। ତାପରେ ସେ ଛୁଆ ଯେଉଁ ଆଉ ତା ପାଖ ଛୁଆମାନେ ପଚାରିଲା କ୍ଷଣା ସେ କହୁଛନ୍ତି, ଆମେ ସାର୍ଙ୍କୁ କହିନୁ। ସାର୍ କହିଲେ କ'ଣ ହେଇଛି, ଛୋଟ ପିଲା କିଛି କହିବନି, ବରଫ ଟିକେ ଘଷିଦେବ। ତାପରେ ଆମେ ଇଏ କଲୁ। ତାପରେ ଆମେ ଶୁଣିବାକୁ ପାଉଛୁ ସେ ପିଲା ସବୁବେଳେ ଆସୁଛି, ତାକୁ କ'ଣ ପାଇଁ ଖାଇବାକୁ ଦିଆହେଉଛି? ଆଉ ପବ୍ଲିକ କ'ଣ ପାଇଁ ଯେଉଁ ପାଠ ପଢ଼ୁନାହାନ୍ତି ଯେଉଁ ଟୋକାମାନେ ବା ଛୁଆମାନେ ସ୍କୁଲ ହତା ଭିତରେ ଆସିକି ସେ ଇଏ କରିବେ, ମାଷ୍ଟରମାନେ କ'ଣ କରୁଛନ୍ତି? ତାପରେ ହେଉଛି ଗୋଟେ କଥା ହେଲା, ପିଲାମାନେ ହଉ, ଝିଅ ପିଲା ହଉ, ଯିଏ ହଉ, ସ୍କୁଲ ପାଖରେ ସେ ଗ୍ୟାଦରିଂ କାହିଁକି ହେବେ? କ'ଣ ପାଇଁ ସ୍କୁଲ ଗେଟ୍ ଭିତରେ ସେ ପଶିବେ? ସେ କ'ଣ ପାଇଁ ଖାଇବେ? ତେଣୁ କରିକି ସ୍କୁଲ ଦିଦିମାନଙ୍କୁ କରନ୍ତୁ, ଝିଅ ପିଲା ବା ପୁଅ ପିଲା ହଉ, ସୁରକ୍ଷିତ ସ୍କୁଲ ରହୁ, କିନ୍ତୁ ସେମାନଙ୍କୁ ସୁରକ୍ଷିତ ଦରକାର, ୟାଙ୍କୁ ପନିସମେଣ୍ଟ ବି ଦରକାର।
ମାନେ ଖାଇବାଟା ସମୟରେ ଗୋଟେ ମୁସଲମାନ ପିଲାଟେ, 40 ବର୍ଷ ବୟସ ହେବ, ସେ ହେଉଛି ଆମ ସ୍କୁଲରେ ଗୋଟେ 7 ବର୍ଷ ଝିଅକୁ, ଦ୍ୱିତୀୟ ଶ୍ରେଣୀ କ୍ଲାସ୍ରେ ପଢ଼ୁଛି, ତାକୁ ମାନେ ରେପ୍ କରିବା ପାଇଁ ଆଟେମ୍ପ୍ଟ ନେଇଥିଲା। ସେଥିପାଇଁ ଆଜି ଘେରାଉ ହେଇଛି। କାଲି ତାକୁ ଗାଁରେ ଧରା ହେଇଥିଲା, ପୋଲିସ ଫରୱାର୍ଡ଼ କରାହେଇଛି। ଆଉ ସେଥିପାଇଁ ଆଜି ଘେରାଉ କରାହେଇଛି ସ୍କୁଲ।
ତ କ'ଣ ଚାହୁଁଛନ୍ତି?
ନ୍ୟାୟ ଦରକାର, ଯାହା ଲ ଅଛି ସେଇ ହିସାବ ନ୍ୟାୟ ଦରକାର।
ବାହିର ଲୋକ ଜଣେ କେମିତି କ'ଣ ଏଇ ସ୍କୁଲକୁ ପଶି ପାଇଲା?
ବାହିର ଲୋକ କେମିତି ପଶିଲା ସେଇଟା ମାନେ କମିଟି କହିବ, କେମିତି କ'ଣ ପାଇଁ ତାକୁ ଡାକିଥିଲେ କି ସେ ଇନଷ୍ଟାଣ୍ଟ ପଶିଛି, ସେଇଭଳିଆ ଅନୁମାନ କରି ସେଇଟା ସେ କହିବେ ନା।
ତ ୟା ଦ୍ୱାରା ଯେଉଁ ମାଷ୍ଟର ଯେଉଁ ରହିଛନ୍ତି ତାଙ୍କର ଦୋଷ ଅଛି କି ନାହିଁ?
ହଁ, ମାଷ୍ଟର ଦୋଷ ନଥିଲେ କେମିତି ଯିବେ?
ତ କ'ଣ ଚାହିଁବେ, ସେ ଦଣ୍ଡ କ'ଣ ଦରକାର ମାଷ୍ଟର?
ଯାହା ଲ ଥିବ, ସସ୍ପେଣ୍ଡ ନହେଲେ ଗିରଫ ହବ।
ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।